ଗଜପତି ମୋହନା ଥାନା ଜରୌଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସିଲା ପିକଅପ୍ ଭ୍ୟାନ୍। 17 ଆହତ, 9 ଗୁରୁତର, ଏମ୍କେସିଜିରେ ଭର୍ତ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର, ପୋଲିସର ତଦନ୍ତ ଜାରି। ରାଜ୍ୟ ପ୍ରତି ଡବଲ ଇଞ୍ଜିନ୍ ସରକାରର ପ୍ରତାରଣା। ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ବନ୍ଦ କରି ଓଡ଼ିଶାର କୋଟି କୋଟି ଲୋକଙ୍କୁ ଧୋକା। କଟକରେ ବିଜେଡିର ବଡ଼ ଧରଣର ପ୍ରତିବାଦ, ଶତାଧିକ ନେତା କର୍ମୀଙ୍କ ନାରାବାଜି। ନବୀନ ସରକାର ସମୟରେ ସରିଥିଲା ସର୍ଭେ, ଆରମ୍ଭ ହୋଇଥିଲା ପ୍ରାରମ୍ଭିକ କାମ। ରାଜସ୍ଥାନ କୋଟାରେ ବଡ଼ ଦୁର୍ଘଟଣା। ଭୁଶୁଡ଼ିଲା 3 ମହଲା କୋଠା, 2 ଜଣଙ୍କର ମୃତ୍ୟୁ, 15 ଗୁରୁତର, ଆହୁରି ଅନେକ ପୋତି ହୋଇ ରହିଥିବା ଆଶଙ୍କା। ତଳ ମହଲାରେ ଥିଲା ରେଷ୍ଟୁରାଣ୍ଟ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରୁଷ ଉଫା ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟିରେ ଅଘଟଣ। 4 ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ଛୁରାମାଡ଼। ହଷ୍ଟେଲରେ ପଶି ଆକ୍ରମଣ କଲା ନାବାଳକ, ଅନ୍ୟ ବିଦେଶୀ ଛାତ୍ର ବି ଆହତ। ଦୁର୍ବୃତ୍ତକୁ କାବୁ କଲା ବେଳେ 2 ପୋଲିସ କର୍ମଚାରୀଙ୍କୁ ଆଟାକ୍। ନବ୍ୟ ନାଜିବାଦୀଙ୍କ ହାତ ଥିବା ଚର୍ଚ୍ଚା। ଆତଙ୍କବାଦ ବିରୋଧରେ ହାତ ମିଳାଇଲେ ଭାରତ ଓ ମାଲେସିଆ। ଭାରତର ନାହିଁ ଦୋମୁହାଁ ନୀତି। ସାମୁଦ୍ରିକ ନିରାପତ୍ତା, ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ, ବାଣିଜ୍ୟ କ୍ଷେତ୍ରରେ ସହଭାଗିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମାଲେସିଆ ପ୍ରତିପକ୍ଷ ଅନୱର ଇବ୍ରାହିମଙ୍କ ମଧ୍ୟରେ ବହୁ ପ୍ରସଙ୍ଗରେ ଆଲୋଚନା। 300 କର୍ମଚାରୀଙ୍କୁ ଛଟେଇର ପ୍ରତିବାଦ। ପଦ ଛାଡ଼ିଲେ ୱାଶିଂଟନ ପୋଷ୍ଟ ପ୍ରକାଶକ ଓ ସିଇଓ will Lewis. ଉନ୍ନତମାନର ଖବର ପ୍ରକାଶନରେ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। କ୍ରୀଡ଼ା ବିଭାଗ, ବହୁ ବିଦେଶୀ ବ୍ୟୁରୋ, ବୁକ୍ କଭରେଜ ବିଭାଗ ବନ୍ଦ। ଛଟେଇ କର୍ମଚାରୀଙ୍କ ମଧ୍ୟରେ ଅଛନ୍ତି କଂଗ୍ରେସ ସାଂସଦ ଶଶି ଥରୁରଙ୍କ ପୁଅ ଇଶାନ। ବଦଳିବ 8 ଆଦିବାସୀ ପରିବାରଙ୍କ ଭାଗ୍ୟ। କଳାହାଣ୍ଡି ନିୟମଗିରି ପାହାଡ଼ ଉପରୁ ତଳକୁ ଆସିବେ ଗ୍ରାମବାସୀ। 1200 ଫୁଟ ଚଢ଼ି ଗାଁରେ ସ୍ଥିତି ପରଖିଥିଲେ ଜିଲ୍ଲାପାଳ। ଗାଁକୁ ନଥିଲା ରାସ୍ତା କି ବିଜୁଳି ସଂଯୋଗ। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରଶାସନର ବ୍ୟବସ୍ଥା।